ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଖରାଦିନର ଏଇ ଗୋଟେ ଇଣ୍ଟରେଷ୍ଟିଂ ରେସିପି ବନାଇବା। ଏଇଟା ହେଉଛି ମିଠା ଦହି। ଏଇଟା ଖରାଦିନ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଜି ଆମେ ଏଇଟା ପୁରା ମାର୍କେଟ ଷ୍ଟାଇଲରେ ବନାଇବା। ତ ଆସନ୍ତୁ ଏଇ ମିଠା ଦହିକୁ ବନାଇ ନେବା। ଏହି ମିଠା ଦହି ବନାଇବା ପାଇଁ ମୁଁ ଏଠି ଏମିତି 500 mlର ପ୍ୟାକେଟ୍ କ୍ଷୀର ନେଇଛି। ତ ଆସନ୍ତୁ ପ୍ରଥମେ ଏଇ କ୍ଷୀରକୁ କାଟି ନେଇ ୟାକୁ ଭଲରେ ସିଝାଇ ନେବା। ଆପଣମାନେ ଏଠି ଏମିତି ପ୍ୟାକେଟ୍ କ୍ଷୀର ନେଇପାରିବେ, ନଚେତ ଫୁଲ୍ ଫ୍ୟାଟ୍ କ୍ଷୀର ମଧ୍ୟ ନେଇପାରିବେ। ଏହି କ୍ଷୀରକୁ ସିଝାଇଲା ବେଳେ ପ୍ରଥମେ ହାଇ ଫ୍ଲେମ୍ରେ ରଖି କ୍ଷୀରକୁ ଭଲରେ ଫୁଟାଇ ନେବେ। କ୍ଷୀର ଏମିତି ଦେଖନ୍ତୁ ଆମର ଭଲରେ ଫୁଟି ଆସିଲାଣି। ଏବେ ଫ୍ଲେମ୍କୁ ଲୋ କରିନେବା ଏବଂ ଏହାକୁ 15ରୁ 20 ମିନିଟ୍ ପାଇଁ ଭଲରେ ଫୁଟାଇ ନେବା, ଯେମିତି ଆମର 500 mlଟା ଭଲରେ ଫୁଟିଯାଇ 300 mL ରହିଯିବ। ଏ ଦେଖନ୍ତୁ, ଆମର ଏଇଟା ଭଲରେ ଫୁଟିଗଲାଣି। ମୁଁ ଏଥିରୁ 3 କପ୍ କ୍ଷୀର ବାହାର କରିନେଉଛି। ଏଇଟା ମୁଁ ପରେ ୟୁଜ୍ କରିବି। କ୍ଷୀରକୁ ବାହାର କରି ନେଲା ପରେ ଏବେ ଏଥିରେ ଚିନିକୁ ଆଡ଼୍ କରିବା। ମୁଁ ଏଠି 500 mL କ୍ଷୀର ପାଇଁ 2 କପ୍ ଚିନି ନେଇଛି, ପାଖାପାଖି 150 ଗ୍ରାମ ହେବ। ମିଠା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ମୁଁ ଯେଉଁ କ୍ଷୀରକୁ ବାହାର କରିକି ରଖି ନେଇଥିଲି, ସେଥିରେ ଏବେ 4 ଟେବଲ୍ ସ୍ପୁନ୍ ବା 4 ବଡ଼ ଚାମଚ ମିଲ୍କ ପାଉଡ଼ରକୁ ଆଡ଼୍ କରିବା। ମିଲ୍କ ପାଉଡ଼ରକୁ ଦେଇ ଏଟାକୁ ଭଲରେ ଏମିତି ମିକ୍ସ କରିନେବା, ଯେମିତିକି ଏଇଟା ଭଲରେ ମିକ୍ସ ହେଇଯିବ, ଗୋଟେ ବି ଲମ୍ସ ରହିବ ନାହିଁ। ମିଲ୍କ ପାଉଡ଼ରକୁ ଭଲରେ ମିକ୍ସ କରିସାରିଲା ପରେ ଏବେ ଏଇଟାକୁ ଏଇ କ୍ଷୀରରେ ଆଡ଼୍ କରିନେବା। ଆପଣମାନେ ଏମିତି 4 table spoon milk powder ନେଇପାରିବେ, ନଚେତ ଅମୁଲ ବ୍ରାଣ୍ଡର ଏମିତି 10 ଟଙ୍କା ପ୍ୟାକେଟ୍ ଆସୁଛି। ଏଇଟା ଗୋଟେ ପ୍ୟାକେଟ୍ ନେଲେ ଆପଣଙ୍କର ଏଇ ମିଠା ଦହି 500 mL ପାଇଁ ପୁରା ଠିକ୍ ହୋଇଥାଏ। ମିଲ୍କ ପାଉଡ଼ରକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲରେ ଏମିତି ଚଲାଇ ନେଇ ଭଲରେ ଫୁଟାଇ ନେବା। ଏବେ ଏହାକୁ ସାଇଡ଼୍ କରିନେବା। ଏବେ ଗୋଟେ କଡ଼େଇ ବସାଇ ନେଇ 2 ବଡ଼ ଚାମଚ ଚିନିକୁ ଦେଇଦେବା। ଲୋ ଫ୍ଲେମ୍ରେ ଏହାକୁ କଣ୍ଟିନ୍ୟୁଅସଲି ଚଲାଉଥିବା, ଯେମିତିକି ଚିନି ଆମର ଭଲରେ ମେଲ୍ଟ କରିଯିବ। ଚିନିକୁ ଆମେ ଏଠି କ୍ୟାରାମଲାଇଜ୍ କରିବା। ଏଇ ପ୍ରୋସେସ୍ କରିବାର କାରଣ ହେଲା ଆମେ ମିଠା ଦହିରେ ମାର୍କେଟ ପରି ଲୁକ୍ ଆଣିବା। ଏ ଦେଖନ୍ତୁ, ଚିନି ଆମର ଭଲରେ ମେଲ୍ଟ କରିଗଲାଣି। ଚିନି ଆମର ମେଲ୍ଟ କରିଯାଇ ଏମିତି କ୍ୟାରାମଲାଇଜ୍ ହୋଇଗଲା ପରେ ଏଥିରେ ଅଳ୍ପ କ୍ଷୀରକୁ ଧୀରେ ଧୀରେ କରି ଆଡ଼୍ କରିବା, କାହିଁକିନା ଏଇଟା ବହୁତ ଗରମ ଥାଏ। ଏଇଟାକୁ ଡାଇରେକ୍ଟ ଆମେ କ୍ଷୀରରେ ଆଡ଼୍ କଲେ ଏଇଟା ବହୁତ ଜୋର ଛିଟିକି ଥାଏ। ଅଳ୍ପ କ୍ଷୀରକୁ ଧୀରେ ଧୀରେ ଏମିତି ଆଡ଼୍ କରିସାରିଲା ପରେ ଏଇ କ୍ୟାରାମଲାଇଜ୍ କ୍ଷୀରକୁ ନେଇ ଆମେ ଫୁଟୁଥିବା କ୍ଷୀରରେ ନେଇ ଆଡ଼୍ କରିନେବା। କ୍ୟାରାମଲାଇଜ୍ କ୍ଷୀରକୁ ଦେଇ ଭଲରେ ମିଶାଇ ନେଲା ପରେ ଏଥିରେ ଏବେ ଗୁଜୁରାତିକୁ ଆଡ଼୍ କରିବା। ଗୁଜୁରାତିକୁ ଆଡ଼୍ କଲେ ଆମର ମାର୍କେଟ ପରି ପୁରା ଫ୍ଲେଭର ଆସିଥାଏ। ମୁଁ ଗୁଜୁରାତିକୁ ଏଠି ଏମିତି ଛେଚିକି ନେଇଛି। ଆପଣ ଚାହିଁଲେ ଗୁଜୁରାତିର ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ଗୁଜୁରାତିକୁ ଦେଇ ଭଲରେ ଫୁଟାଇ ନେଲା ପରେ ଏଇଟା ଯଦି ଗୁଜୁରାତି ଦାନା ଆପଣମାନଙ୍କୁ ପସନ୍ଦ ନଥାଏ, ତାହେଲେ କ୍ଷୀରକୁ ଆପଣମାନେ ଛାଣିପାରିବେ। କିନ୍ତୁ ମୁଁ ଏଠି ଛାଣିବି ନାହିଁ, କାହିଁକିନା ଗୁଜୁରାତି ଦାନା ଏମିତି ଦହିରେ ଆମର ପାଟିକୁ ଆସିଲେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ, ତାର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ ଦହିରେ। ଏବେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ନେଇ ସେଥିରେ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିନେବା। ଏଟାକୁ ଭଲରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଇ କ୍ଷୀରରେ ଆମେ ଆଡ଼୍ କରିନେବା। ଏମିତି କରିବା ଦ୍ୱାରା ଏଇ ମିଠା ଦହି ଆମର ପୁରା ମାର୍କେଟ ପରି ଥିକନେସ୍ ଆସିଥାଏ। କର୍ଣ୍ଣଫ୍ଲୋରକୁ ଦେଇସାରିଲା ପରେ ଆମେ କ୍ଷୀରକୁ କଣ୍ଟିନ୍ୟୁଅସ୍ ଏମିତି ଚଲାଉଥିବା, କାହିଁକିନା ଏଇଟା ଆମର ତଳେ ଲାଗିଯିବ। କଣ୍ଟିନ୍ୟୁଅସ୍ ଆମେ 5 ମିନିଟ୍ ପାଇଁ ଏହାକୁ ଭଲରେ ଫୁଟାଇ ନେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ଏବେ ଏହାକୁ ଥଣ୍ଡା କରିନେବା। ଏଇ ଦେଖନ୍ତୁ, ଯେତେବେଳେ ଆପଣମାନେ ଏହାକୁ ଥଣ୍ଡା କରିବେ, ଏମିତି କଣ୍ଟିନ୍ୟୁଅସ୍ ଚଲାଉଥିବେ ଚାମଚ ସାହାଯ୍ୟରେ, ନଚେତ ଏହା ଉପରେ ସଡ଼ ବସିଯିବ, ଯେଉଁଟାକି ଆମର ମିଠା ଦହି ପାଇଁ ଭଲ ହୋଇନଥାଏ। କ୍ଷୀର ଆମର ଥଣ୍ଡା ହେଇଗଲା ପରେ ଏଥିରେ ଦହିକୁ ଆଡ଼୍ କରିବା। ଦହିକୁ ଆଡ଼୍ କରିବା ପୂର୍ବରୁ ଆପଣମାନେ କ୍ଷୀରକୁ ଚେକ୍ କରିନେବେ। କ୍ଷୀର ଯେମିତି ଆମର ହାତକୁ ଉଷୁମ ଲାଗୁଥିବ, ଆଙ୍ଗୁଠି ବୁଡ଼େଇଲେ ଆଙ୍ଗୁଠିକୁ ଉଷୁମ ଲାଗୁଥିବ, ସେଇ ଟାଇମ୍ରେ ହିଁ ଦହିକୁ ଆଡ଼୍ କରିବେ। କମ୍ପ୍ଲିଟ୍ କ୍ଷୀରକୁ ଥଣ୍ଡା କରିବେ ନାହିଁ। ଦହିକୁ ଆଡ଼୍ କରିବା ପୂର୍ବରୁ ଏମିତି ଭଲରେ ଫେଣ୍ଟି ନେବେ। ଦହିକୁ ଫେଣ୍ଟି ନେଲା ପରେ ଏମିତି କ୍ଷୀରରେ ଆଡ଼୍ କରିନେବେ। କ୍ଷୀରକୁ ଏମିତି ଟିକେ ଜେଣ୍ଟଲି ମିକ୍ସ କରିନେବେ।
ଏହି ଦହିକୁ ଜମାଇବା ପାଇଁ ମୁଁ ଏଠି ଏମିତି ମାଟିର ଚା ପିଇବା କପ୍ ନେଇଛି। ମୋ ପାଖରେ ଏମିତି ମାଟିର ଚା ପିଇବା କପ୍ ଥିଲା, ତ ମୁଁ ଏଇଟାକୁ ନେଇଛି। ନଚେତ ମାର୍କେଟ ପରି ଲୁକ୍ ଆସିବା ପାଇଁ ଏମିତି ଛୋଟ ଛୋଟ ପଟ୍ ମଧ୍ୟ ନେଇପାରିବେ। ଏହି ଦହିକୁ ଜମାଇବା ପାଇଁ ଯଦି ଆପଣମାନେ ଏମିତି ମାଟି ଜାଗା ୟୁଜ୍ କରନ୍ତି, ତ ଦହି ପୁରା ମାର୍କେଟ ପରି ଜମିଥାଏ ଏବଂ ବହୁତ ଭଲ ଦେଖାଯାଇଥାଏ। ଯଦି ଆପଣମାନଙ୍କ ପାଖରେ ଏଇସବୁ ଜିନିଷ କିଛି ନଥାଏ, ଏମିତି ଚାଇନା କପ୍ ଥିଲେ ଆପଣ ସେଥିରେ ମଧ୍ୟ ଏହି ଦହିକୁ ଜମାଇ ପାରିବେ। ନଚେତ କାଚ ବାଉଲକୁ ନେଇକି ମଧ୍ୟ ତା ଦେହରେ ଜମାଇ ପାରିବେ ଏହି ଦହିକୁ। ଏହି ପଟ୍ ମାନଙ୍କରେ ଏହି ଦହିକୁ ଭରି ନେଲା ପରେ ଏମିତି ଫଏଲ୍ ପେପର୍ ଦ୍ୱାରା ଏହାକୁ ଭଲରେ ବନ୍ଦ କରିନେବେ। ଯଦି ଆପଣମାନଙ୍କ ପାଖରେ ଫଏଲ୍ ପେପର୍ ନଥାଏ, କ୍ଷୀର ପ୍ୟାକେଟ୍ର ସେ ଜରିକୁ ମଧ୍ୟ କାଟିକି ଏମିତି କଭର୍ କରିନେବେ। ଉଷୁମ ଥିବା ଜାଗାରେ ଏହି ଦହି ଆମର ଭଲରେ ବନିଥାଏ, ତେଣୁକରି ମୁଁ ଏଠି ଇଡ଼ଲିର ଏଇ ଷ୍ଟିମର୍କୁ ନେଇଛି। ଆପଣମାନେ ଇଡ଼ଲିର ଛାଞ୍ଚକୁ ମଧ୍ୟ ନେଇପାରିବେ। ଇଡ଼ଲିର ଷ୍ଟିମର୍ରେ ଏଇ ପଟ୍ ଗୁଡ଼ିକୁ ଭଲରେ ରଖିନେଲା ପରେ ତା'ର କଭର୍କୁ ଭଲରେ ବନ୍ଦ କରିନେବା ଏବଂ 6ରୁ 7 ଘଣ୍ଟା ପାଇଁ ଗୋଟେ ଉଷୁମ ଜାଗାରେ ଏହାକୁ ରଖିନେବା। ଯଦି ଆପଣମାନେ ଶୀତ ଦିନରେ ଏହି ଦହିକୁ ବନାଉଥାନ୍ତି, ତେବେ ଏହି ଷ୍ଟିମର୍କୁ ଏମିତି ଗୋଟେ ସଲ୍ କିମ୍ବା ଟର୍କିସ୍ ଟାୱେଲ୍ ଦ୍ୱାରା ଭଲରେ କଭର୍ କରିନେବେ ଏବଂ ଗୋଟେ ଉଷୁମ ଜାଗାରେ 6ରୁ 7 ଘଣ୍ଟା ପାଇଁ ରଖିନେଲା ପରେ ଆମର ଶୀତ ଦିନରେ ମଧ୍ୟ ଏହି ଦହିଟି ବହୁତ ଭଲରେ ବନିଯାଇଥାଏ। ଦେଖନ୍ତୁ, 6ରୁ 7 ଘଣ୍ଟା ଆମର କମ୍ପ୍ଲିଟ୍ ହୋଇଯାଇଛି। ଏବେ ଏଇ ଦହିକୁ ଚେକ୍ କରିନେବା। ଏ ଦେଖନ୍ତୁ, ଦହି ଆମର କେତେ ବଢ଼ିଆ ସେ ପୁରା ଥିକ୍ ହୋଇ ବସିଛି, ପୁରା ମାର୍କେଟ ପରି ତାର ଲୁକ୍ ଆସିଛି। ମୁଁ ସବୁ ପଟ୍ ଗୁଡ଼ିକୁ ଏମିତି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଗୁଡ଼ିକ ଆମର ବସିଯାଇଛି। ଦହିକୁ ଜମାଇ ନେଲା ପରେ ଯଦି ଆପଣମାନଙ୍କୁ ଥଣ୍ଡା ଥଣ୍ଡା ଦହି ଖାଇବାକୁ ପସନ୍ଦ ଥାଏ, ତେବେ ଏହାକୁ 10ରୁ 15 ମିନିଟ୍ ପାଇଁ ଫ୍ରିଜରେ ରଖିନେଲା ପରେ ଥଣ୍ଡା ଥଣ୍ଡା ଏହାକୁ ସର୍ଭ କରିବେ। ଏହି ସମରରେ ଆପଣମାନେ ଏହି ମିଠା ଦହିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବନେଇବା ବହୁତ ଇଜି ଥାଏ। ଆପଣମାନେ କେତୋଟି ଛୋଟ ଛୋଟ ଟିପ୍ସକୁ ମନେ ରଖିଲେ ଆପଣମାନେ ମଧ୍ୟ ନିଶ୍ଚୟ ଏହି ମିଠା ଦହିକୁ ଆରାମସେ ବନେଇ ପାରିବେ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ମାଟି ପଟ୍ର ଦହିକୁ ଆପଣମାନଙ୍କୁ ବାହାର କରିକି ଦେଖାଇ ନେଉଛି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ବସିଛି, ପୁରା ମାର୍କେଟ ପରି ଏଇଟା ଲୁକ୍ ଆସିଛି, ମାର୍କେଟ ପରି ବହୁତ ଠିକ୍ ମଧ୍ୟ ହୋଇଛି। ଏବେ ଏଇ ଚାଇନା କପ୍ର ଦେଖିନିଅନ୍ତୁ, ଏଇଟା ମଧ୍ୟ କେତେ ବଢ଼ିଆ ସେ ବସିଛି।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।